ଆସିବା ପରବର୍ତ୍ତୀ ଖବରକୁ। ଅନୁଗୁଳଠାରେ ବିଶ୍ୱ ଶୌଚାଳୟ ଦିବସ 2020 ପାଳିତ। ସ୍ୱେଚ୍ଛାସେବୀ ସଂଗଠନ ସ୍ପନ୍ଦନ ତରଫରୁ ଓ ସ୍ୱେଚ୍ଛାସେବୀ ସଂଗଠନ ପତଙ୍ଗ, ସମ୍ବଲପୁର ୱାଟର ଇନିସିଏଟିଭ୍ ଓ ଆନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଇଭିନ୍ ସେଫ୍ ଆନୁକୂଲ୍ୟରେ ବିଶ୍ୱ ଶୌଚାଳୟ ଦିବସ 2020 ଅନୁଗୋଳ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ପ୍ରୋଜେକ୍ଟ ଡାଇରେକ୍ଟର ଡିଆରଡିଏ ଶ୍ରୀ ଦିଲୀପ କୁମାର ସାହୁ ଉଦ୍ଘାଟନ କରିଥିଲେ। ଅନୁଗୋଳ କଲେଜ ଅଧ୍ୟକ୍ଷ ଡକ୍ଟର ବି କେ ରାଜ, ସ୍ମିତା ମଲ୍ଲିକ ଓ ସ୍ମୃତି ମିଶ୍ର ଇତ୍ୟାଦି ବାହ୍ୟ ମଳତ୍ୟାଗ ସହିତ ସ୍ୱାସ୍ଥ୍ୟ ସମସ୍ୟା ଓ ପରିବେଶ ପ୍ରଦୂଷଣର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତି ପ୍ରତିଯୋଗିତାମାନଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ସ୍ପନ୍ଦନର ବିଭୁ ଶତପଥୀ ଓ ଦୀପକ ସାହୁ ସଭା କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।